ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଲି, ଇଶା ସିଲି ବ୍ଲଗରୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20, ସୋମବାର। ଆଜି ହେଉଛି ପଖାଳ ଦିବସ। ମୋ ତରଫରୁ, ଇଶା ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ।
ନମସ୍କାର।
ସୋ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଆଜି ସୋମବାର, ବିନା ପିଆଜ ରସୁଣରେ ମୁଁ ସବୁ କରିଛି। ତ ଅରୁଆ ଭାତକୁ ପ୍ରଥମେ ରାନ୍ଧିକି ପଖାଳି ଦେଇଛି। ଏଇଟା ସଜ ପଖାଳ, ବାସି ପଖାଳ କରୁନି, କାହିଁକିନା ଦେହ ଥଣ୍ଡା, କ୍ଲାଇମେଟ୍ ପୁରା ଥଣ୍ଡା କରିଛି, ତ ସେଥିପାଇଁ ଦେହ ଖରାପ ହେବ। ସେ ଇଶା ବି ଖାଇବ, ତ ସେଥିପାଇଁ ସଜ ପଖାଳ କରିଛି। ଏଠି ମୁଁ ପାମ୍ପଡ଼କୁ ଛାଣି ନେଇଛି, ବାଇଗଣକୁ ଛାଣି ନେଇଛି, କାକୁଡ଼ି, ଲେମ୍ବୁ, ଶୁଖିଲା ଲଙ୍କା, ଶାଗ, ବଢ଼ି ଭଜା, ଭେଣ୍ଡି ଆଳୁ ଭଜା, କଦଳୀ ଭଜା। ଚାଲନ୍ତୁ, ଓଡ଼ିଆ ଘରର ଓଡ଼ିଆ ପରମ୍ପରାର ମେନ୍ ଖାଦ୍ୟ ହେଲା ପଖାଳ। ପଖାଳ ବିନା ଆମେ କେବେ, ପଖାଳ ବିନା ଓଡ଼ିଆର କିଛି ବି ମାନେ ଚିହ୍ନା ନାହିଁ। ଓଡ଼ିଆ ଆଉ ପଖାଳ ଏ ଦୁଇଟା ପରସ୍ପର ସହିତ ବହୁତ ଭଲ ଭାବରେ ଜଡ଼ିତ। ଆମର ପଖାଳ କଂସା ଅଛି ତ ଆମର ସବୁ କିଛି ଅଛି। ତ ଚାଲନ୍ତୁ ଦେଖିବା, ତ ଚାଲନ୍ତୁ ଖାଇନେବା ଏ ପଖାଳ। ପଖାଳ ଟେଷ୍ଟ କେମିତି ହେଇଛି। ପିଆଜ ରସୁଣ କିଛି ବି ପଡ଼ିନି, ରାଗ ବି ମୁଁ କମ୍ କରିଛି, ଇଶା ଖାଇବ ତ ସେଇଥିପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଜୋରରେ ଭୋକ ଲାଗୁଛି। ଆମେ ମା ଝିଅ ଦୁଇ ଜଣ ଯାକ କିଛି ଖାଇନୁ। ଏବେ ଆମେ ମା ଝିଅ ଖାଇବୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ କିଛି ଖାଇନୁ, ସେଇ ଚାଲ କିଛି ଖାଇଦେବା। Bye bye.
ବାଏ ବାଏ। ବେଶୀ ଲାଇନରେ ଥାଉ। ଧନ, ଲୁଣ ପକେଇଛି?
ନାଇଁ ତ, ମୁଁ ତ କିଛି କରିନି।
ହଉ, ମୁଁ ନା ସେଇ କଥା ପଚାରିଲି। ଲୁଣ ପକେଇଛି। ଡ୍ରେସଟା ଏମିତି ମୋଡ଼ି ଦିଅ।
ଏମିତି ଯୋଡ଼ି ତ।
ହଁ, ଖାଅ ଖାଅ। ଠାକୁରଙ୍କ ଆଗେ ନମ କରି ଖାଅ।
ତମେ କଲ, ତମେ କଲ।
ଖାଅ। ମୁଣ୍ଡ ଖୋଲ, ମୁଁ ଖାଇବି, ମୁଁ ଖୁଆଇଦେବି। ଭାତ ଏମିତି ଝାଡ଼ିବ, ବେଶୀ ପଡ଼ିଯିବ। ଭଲ ହେଇଛି, ବଢ଼ିଆ ଟେଷ୍ଟ ଅଛି। ହଁ, ଖାଅ। ଶାଗ ବଡ଼ିଟା ଭଲ ଅଛି, ନେଉଟିଆ ଶାଗ ବଡ଼ି।
ତମ ପାମ୍ପଡ଼ କଣ କରିବ?
କଣ?
ଏତେ ବଡ଼ କରି ଖାଇବେ ନା ନା ଏତେ ବଡ଼?
ଅଳ୍ପ ପଡ଼ିଯିବ, ତୁ ଖାଇ ଭଲସେ। ଯୋଉ ବର୍ଷା ହେଉଛି, ତା ଅନ୍ଧାର କରୁଛି, ଝିପି ଝିପି ହେଉଛି। ଏବେ ଜୋରସେ ହେବ, ଜଲ୍ଦି ଜଲ୍ଦି ଖାଇଦିଅ। ସବୁ ଦେଲି ବାଇଗଣ, ଖାଅ। ଲେମ୍ବୁ ପକେଇବି ଭାତରେ, ଭଲ ଲାଗିବ। ପକେଇବି ମୁଁ ଟିକେ ପକେଇଦେବି।
ଖଟା ଲାଗେ ନା ତିତ ମୁଁ ଦେଖିବାକୁ।
ଫ୍ରେଣ୍ଡସ୍, ଖାଇବା ବହୁତ ଟେଷ୍ଟି ହେଇଛି। ଦହି ଟିକେ ପକେଇଥିଲେ ଭଲ ହେଇଥାନ୍ତା। କ୍ଲାଇମେଟ୍ ଭଲ ନାହିଁ, ସେଥିପାଇଁ ମୁଁ ଦହି ଆଡ଼୍ କଲିନି।
ମାନେ ବର୍ଷା ହଉଛି ବୋଲି ଫେରେ ଦହି, କ୍ଷୀର ଏଇଟା ସବୁ ପିଇଲେ ଆଉ ଜର ହେଇଯିବ। ସେଇପାଇଁ ଆମେ ସମସ୍ତେ ଏମିତି କରୁ, ପିଉନାହାନ୍ତି। ଯେବେ ଖରା ଦିନ ଆସେ ସେବେ ପିଅନ୍ତି ଆମେ ମାନେ।
ଅଧିକ ଖରା ହେଇଥିଲେ ଦହି ପଖାଳ କରିଥାନ୍ତୁ। ଏଠି ବର୍ଷା ବହୁତ ହେଉଛି, ମଝିରେ ଟିକେ କମି ଯାଇଥିଲା, ପୁଣି ପୁରା କଳା ମେଘ ପୁରା ଆକାଶରେ ଘୋଟି ଆସିଲାଣି, ଏବେ ପୁଣି ହେବ। ତ ସେଇଥିପାଇଁ ଆମେ ଆଉ ଦହି ପକେଇଲୁନି। ଝିଅ ବି ଛିଙ୍କୁଛି, ତା ଦେହ ଖରାପ ହେଇଯିବ। ଖାଅ, ଜଲ୍ଦି ଜଲ୍ଦି ଖାଅ।
ମୁଁ ଖାଇଦେବି, ଦେଖ।
ଆଉ ଚୁବା ଯିବା ଖାଇଲେ ପୁରା। ପାଣି କରିଦେଲା। ମାମା, ଟିକେ ଖଟା ଶୁଣ। ଏଇଟା ସବୁ ଯେମିତି ଲାଗୁଛି, ଏଇଟା ସବୁ ପାଣି ଭାବିତ ମାଛର, ଆଉ ଏଇଟା ସବୁ ଫଟେ ରୂପରେ ଦେଖୁଛନ୍ତି, ପାଣିରୁ ଦେଖୁଛନ୍ତି।
ଲଙ୍କା ଟିକେ ଖାଇବ, ଲଙ୍କା?
ଦାଦା, ମତେ ଦେଇଦେ।
ହୁଁ ହୁଁ ପାଟି ପଡ଼ିବ, ଖାଇପାରିବେନି। ହଁ।
ଏଇଟା ଏଇଟା ଭଲ ଲାଗେ।
ତୋରାଣି ପିଇଲେ ଚୁଟି ଲମ୍ବା ହବ। ଆମେ ଯେତେବେଳେ ଛୋଟବେଳେ ପଖାଳ ଖାଉ, ତ ଯେଉଁ ତୋରାଣିଟା ଆମେ ନ ପିଇଲେ ଆମ ମା ମାନେ କୁହନ୍ତି, ତୋରାଣି ଖାଅ, ତୋରାଣି ପିଇଦିଅ, ତୋରାଣି ପିଇଲେ ଚୁଟି ଲମ୍ବା ହବ। ତ ଆମେ ପୁରା କମ୍ପିଟିସନ୍ ଲଗେଇ ଭାଇ ଭଉଣୀ ସମସ୍ତେ ତୋରାଣି ପିଇଦଉ। ଚୁଟି ଲମ୍ବା ହୁଏ କି ନାହିଁ ଜଣା ନାହିଁ, କିନ୍ତୁ ପିଇଦଉ।
ମତଲବ ମୁଁ ତ ଏଇଠୁ ତ ଜାଣିଥିଲିନି। ମୁଁ ସେଇଟା ଏଇସବୁ ପାଣି ପିଏନି। ମୋ ମାମା କୁହନ୍ତି, ମୋ ମାମା ବି ମତେ କହିସାରିଛନ୍ତି, ମୁଁ ବି ଜାଣିସାରିଛି ସବୁ, ସେଇପାଇଁ ମୁଁ ପିଏ।
ମୋତେ ତମ ଆଇମା, ବଡ଼ ଆଇମା କୁହନ୍ତି ନା, ପଖାଳ ଖାଇକି ପାଣି ପିଅ, ତୋରାଣି ପିଅ, ସେଥିପାଇଁ ପିଉଛି। ଖାଅ ଖାଅ, ଜଲ୍ଦି ଖାଅ, ବର୍ଷା ଆସିଲାଣି। କପଡ଼ା ପଡ଼ିଛି ତୋଳିବା, ନହେଲେ ବାଲକୋନି କବାଟ ବନ୍ଦ କରିବାର ଅଛି, ନହେଲେ ପୁରା ରୁମ୍ ଭିତରକୁ ପାଣି ପଳେଇ ଆସିବ।
ଆଉ ମେଘ ଘରେ ଯିବ, ଆଉ ଆମ ବାପା କହିବେ କି ହେ ହେ, କୋଉ କାମ କରିଦେଲ।
ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି। ଆପଣ ବି ଥରେ ପଖାଳ କରିକି ଖାଆନ୍ତୁ। ପ୍ରାୟତଃ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ପଖାଳ ବିନା
ପଖାଳ, ବାଇଗଣ, ଶାଗ।
ପଖାଳ ବିନା ଆମ ଓଡ଼ିଆମାନେ କେବେ ହିଁ ରହିପାରିବେନି। ଯାହାର ଯେତେ ଦେହ ଖରାପ ହଉ କିମ୍ବା ଯେକୌଣସି ପ୍ରୋବ୍ଲେମ୍ ହଉ, କିମ୍ବା ବାହାରେ ବି ଯେଉଁମାନେ ରହିଥାନ୍ତି, ଅନ୍ତତଃ ମାସରେ ଥରେ କିମ୍ବା ଏଇ ଖରା ଦିନିଆ ତ କମ୍ପଲସରି ପଖାଳ। ପଖାଳ, ଦହି, କାକୁଡ଼ି, ଶାଗ ଭଜା ଏସବୁ ନିହାତି।
ଆପଣ ବି ବନାଇବେ ଏମିତି ଖାଇବା।
ନିଶ୍ଚିତ ବନେଇବେ, ଖାଇବେ। ଖାଅ, ତମ ପାମ୍ପଡ଼ ଏଇଟା।
ମୋ ପାମ୍ପଡ଼ ମତେ ଭଲ, ମୁଁ ଫିର ଟ୍ରାଏ କଲେ ଭଲ ଯଦି ଲାଗିବନି ତ ମୁଁ ଦେଇଦେବି।
ମୋର ତ ସରିଗଲାଣି। ତମେ ଧୀରେ ଧୀରେ ଖାଉଛ, ଦେଖାଅ, ମୁଁ ଖୋଇଦିଏ। ଟିକେ ଟିକେ, ମାମା କଥା ମାନ ଆଙ୍କର। ବାଇଗଣ, ବାଇଗଣ ଦେଇଛି, ତମ ଫେଭରାଇଟ୍ ବାଇଗଣ ପୁରା ଦେଇଦେବି ନା। ତମ ଫେଭରାଇଟ୍ ନା ବାଇଗଣଟା?
ହଁ, ମତେ ବାଇଗଣ ଛେଚା ମତେ ଫେଭରାଇଟ୍।
ବାଇଗଣ ଛେଚା।
ଭାଗର ବାଜି
ଆଜି ବା ପୋଡ଼ା ହବନି, ସୋମବାର, ସେଇଥିପାଇଁ ବାଇଗଣ ଛେଚା କରିଦେବି। ପୋଡ଼ା ହବନି, ପିଆଜ ରସୁଣ ପଡ଼ିବନି, ନହେଲେ ବାଇଗଣ ଛେଚା କରିଦେଇଥାନ୍ତି।
ମାମା, ଆଇମାକୁ ସେଠି କଣ ଖାଇବା ପ୍ରିୟ ଆଇମାକୁ?
ଆଇମାକୁ କ'ଣ ପ୍ରିୟ? ବାଇଗଣ, ଟମାଟୋ, ଲେମ୍ବୁ, କାକୁଡ଼ି, କଞ୍ଚା ଲଙ୍କା ସବୁ ଚକଟା ହେଇଥିବ। ହଁ, ଶାଗ ଭଜା।
ମୁଁ ସେଥିପାଇଁ
ତମେ ଶାଗ ଖାଅ।
ଓକେ, ଆଉ ଟିକେ ମୁଁ ଭାତ ଛାଡ଼ି ପାରିବି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ପବନ କେମିତି ହେଉଛି ଦେଖନ୍ତୁ, ଆକାଶକୁ ଲକ୍ଷ୍ୟ କରନ୍ତୁ। ଏଇରି ବାବା, କି ପବନ ଇସା!
ଫୋନ କରୁଛ ଭାଙ୍ଗିଯିବ।
ନା, ଭାଙ୍ଗିବନି ଫୋନ୍। ସାଇଁ ସାଇଁ ପବନ, ଖାଲି ପବନ ସାଇଁ ସାଇଁ। ଆକାଶ ମେଘକୁ ଦେଖ।
ଦେଖନ୍ତୁ ଆପଣ।
ପୁରା ଗୋଟି ଆସିଛି ମେଘ।
ଦେଖ, ସେପଟେ ବି ଏତେ ଜୋରେ ଦେଖ।
ହୁଁ ହୁଁ ହୁଁ
ସେ ଦୁଇଟା ଦର୍ଶକ ଦେଖୁଛ ନା କେମିତି ହଉଛି?
ହୁଁ, ପବନ ଦଉଛି ବା।
ପୁରା ଆକାଶକୁ ଦେଖ, ଏଇଟା ଗୋରା, ଏଇଟା
ଦେଖେଇଛି, ଦେଖେଇଛି, ଆକାଶ ଦେଖେଇଛି, ଗୋରା କଳା ଆକାଶରେ ଗୋରା।
ମତଲବ କଲା ଗୁଡାକୁ ପେଲୁଛି, କହୁଛି କି ଯା, ବର୍ଷା ଏବେ ଷ୍ଟାର୍ଟ ହେଲା।
ହଁ, ବର୍ଷା ଏବେ ଷ୍ଟାର୍ଟ ହେଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ଲାଇମେଟ୍ କେଉଁ ଭଳି ଭାବରେ ଚେଞ୍ଜ ହେଉଛି, କେତେ ଜୋରସେ ବର୍ଷା ଉଠେଇଛି ଆଉ ଆକାଶ ପୁରା କଳା ଘଞ୍ଚ ଦେଖାହେଉଛି, ପବନ ବି ବହୁତ ଜୋର ଆସିଛି। ତ ଫ୍ରେଣ୍ଡସ୍, ଆମେ ତ ପଖାଳ ଦିବସରେ ଏହିପରି ଭାବରେ ମା ଝିଅ ଦିନଟିକୁ ଏନ୍ଜୟ କଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲରେ ଆପଣ ନ୍ୟୁ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ।